କେନ୍ଦ୍ର ସରକାରଙ୍କ UCC ଆଇନ ବିରୁଦ୍ଧରେ ଆଦିବାସୀ ସମୁଦାୟ ପକ୍ଷରୁ ଧାରଣା। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ପୌରାଞ୍ଚଳ ତଥା ବଡ଼ବିଲ ଥାନା ଅନ୍ତର୍ଗତ ବଡ଼ବିଲ ତହସିଲ କାର୍ଯ୍ୟାଳୟ ମୁଖ୍ୟ ଫାଟକ ସମ୍ମୁଖରେ ଆଦିବାସୀ ସମୁଦାୟ ପକ୍ଷରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଆଦିବାସୀ ସମୁଦାୟର ଶତାଧିକ ପୁରୁଷ ଓ ମହିଳାଙ୍କୁ ନେଇ ଧାରଣା ପ୍ରଦର୍ଶନ କରାଯାଇଥିବା ଦେଖିବାକୁ ମିଳିଥିଲା। କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ UCC ଆଇନ ଆଦିବାସୀଙ୍କ ଉପରେ ଲଗାଯାଇଛି, ତାକୁ ଏହି ଆଦିବାସୀ ସମୁଦାୟ ଘୋର ବିରୋଧ କରିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଜ୍ଞାପନ ପତ୍ର ବଡ଼ବିଲ ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ସରକାର ସେମାନଙ୍କ କଥା ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର କରାଯିବା ସହ ଭାରତ ବନ୍ଦର ଡାକରା ଦିଆଯିବ ବୋଲି ସୂଚନା ମିଳିଛି। କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଇଟା କହିବେ।
ମୋ ନାଁ ହେଉଛି ଚନ୍ଦ୍ର ମୁଣ୍ଡା। ମୁଁ ବାଲାଗଡ଼ା ଗ୍ରାମ ସଭାର ମୁଣ୍ଡା।
ଆଚ୍ଛା, ତ ଆଜି ତହସିଲ ଅଫିସ ଆଗରେ ଯେଉଁ ଧାରଣା ଦେଇଛନ୍ତି, କ'ଣ?
କ'ଣ ରହିଛି ଆପଣଙ୍କ ଦାବି, କ'ଣ ରହିଛି?
ଆମର ଦାବି ଏଇଟା ଅଛି, ଯେଉଁ ଭାରତବର୍ଷରେ ଯେଉଁ UCC ଭଳି କଡ଼ା କାନୁନ ଆଦିବାସୀଙ୍କ ଉପରେ ଜବରଦସ୍ତ ଥପାଯାଉଛି, ସେ ବିରୋଧରେ ଆମେ ଆଜି ବଡ଼ବିଲ ତହସିଲରେ ଧାରଣା ଏବଂ ଜ୍ଞାପନ ପତ୍ର ଦେବାକୁ ଆମେ ଏଠି ଉପସ୍ଥିତ ଅଛୁ। UCCକୁ ବିରୋଧ କରିବା ପାଇଁ ଆମେ ଏଥିପାଇଁ ବିରୋଧ କରୁଛି, କାରଣ 1955 ମସିହାରେ ଗୋଟେ କାନୁନ ପାସ୍ ହେଇଥିଲା, ଯେଉଁଟାକି ହିନ୍ଦୁ ମ୍ୟାରେଜ୍ ଆକ୍ଟ। ହିନ୍ଦୁ ମ୍ୟାରେଜ୍ ଆକ୍ଟ ହେଉଛି ହାଇକୋର୍ଟ ଆଉ ସୁପ୍ରିମକୋର୍ଟ ସେତେବେଳେ କହିଛନ୍ତି ଯେ ଆଦିବାସୀମାନେ ହିନ୍ଦୁ ନାହାନ୍ତି, କାରଣ ତାଙ୍କର ସଂସ୍କୃତି, ପରମ୍ପରା, ନୃତ୍ୟ, ସବୁକିଛି ସଂସ୍କାର ସବୁ ଅଲଗା ଅଛି। ସୁପ୍ରିମକୋର୍ଟ, ହାଇକୋର୍ଟ ଆଦିବାସୀମାନଙ୍କୁ ହିନ୍ଦୁ ମାନିନାହାନ୍ତି, ଆଦିବାସୀ ବୋଲିକରି ମାନିଛନ୍ତି। ସେତେବେଳେ ହିନ୍ଦୁ ମ୍ୟାରେଜ୍ ଆକ୍ଟକୁ ଲାଗୁ କରିବାକୁ ଦେଇନାହାନ୍ତି। ସେଥିପାଇଁ ବର୍ତ୍ତମାନ ଭାରତ ସରକାର ଆଜି ଜବରଦସ୍ତି UCC ଲାଗୁ କରିକି ହିନ୍ଦୁମାନଙ୍କୁ ଜବରଦସ୍ତି ହିନ୍ଦୁ ଘୋଷିତ କରିବାକୁ ଚାହୁଁଛନ୍ତି। ଏହା ଏକ କଡ଼ା କାନୁନ, ଏକ ବଡ଼ ଷଡ଼ଯନ୍ତ୍ର, ଏହାକୁ ଆମେ ବିରୋଧ କରୁଛୁ।